ମୋ ଗାଡ଼ି ଥିଲା, ପିଲା ବି ଥିଲେ, ମୁଁ ସେପଟରେ ଥିଲି ଆମର।
ଆମେ ତ ମ୍ୟାଡ଼ାମ ଗଣମାଧ୍ୟମ ପହଞ୍ଚିଲା ବେଳକୁ ବନ ବିଭାଗ କେହି ନଥିଲେ।
ଆପଣ ଦେଖିନାହାନ୍ତି, ଆପଣ ଦେଖିନାହାନ୍ତି।
କ'ଣ କଲେ, କ'ଣ
ଆମର ଗଭର୍ଣ୍ଣମେଣ୍ଟର
ବାରମ୍ବାର ଏମିତି ଘଟଣା ଘଟୁଛି, ହିନ୍ଦୋଳରେ ହାତୀ ମଣିଷ ଲଢ଼େଇ ହେଉଛି, ବହୁତ ମରୁଛନ୍ତି, କିନ୍ତୁ ବନ ବିଭାଗରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି, କାରଣ କ'ଣ?
ଏ ପଚାରକ ମ୍ୟାଡ଼ାମ, ରାତିରେ ବୁଲୁଛି। ଏଇ ଯୋରା 5000 ଦରମା ସେମାନେ ବୁଲୁଛି, ଏମାନେ ଗାଣ୍ଡି ମସ୍ତି କଲେ ଶୁଣୁଛି ଗୋଟେ ଆଗ ଏମାନଙ୍କୁ ଆଗ ଏଇଟାକୁ
ଆପଣ ଚିରାଚରିତ ଢଙ୍ଗରେ ଆପଣ ଖାଲି ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି, କିନ୍ତୁ ବାରମ୍ବାର ଏଭଳି ଘଟଣା ହିନ୍ଦୋଳ ଘଟୁଛି, କ'ଣ କହିବେ?
ଇଏ ଦରମା ପାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, କେତେ ପାଉଛି ଦରମା? ଆଜି ସୁନାର ତମ ଗାଁରେ ଦମ ଅଛି, ଯେତେ ଅଛି ଫରେଷ୍ଟ ବାଲା ଯଦି କିଛି ନ କଲନି, ତମ ଗାଁରେ ଆଜି ଚରି ବାହାରିବେ।
ମ୍ୟାଡ଼ାମ, ଯେତେବେଳେ ହାତୀ ଆକ୍ରମଣ କରୁଛି, ବନ ବିଭାଗ ତରଫରୁ କେବଳ ଅନୁକମ୍ପା ରାଶି ଦିଆଯାଉଛି, ତାପରେ ବି ଫେର ଆକ୍ରମଣ ଘଟଣା ଘଟୁଛି।
ମ୍ୟାଡ଼ାମ, ଏଇଟା ଭଲ ଡ୍ରେସ୍ ପିନ୍ଧିନା ହଉଛି ନାଇଁ, ନାଲି ରଙ୍ଗ କରିନା ହଉଛି ଏଇଟା ମ୍ୟାଡ଼ାମ ଦେଖି।
ମୋର ପଇସା ନିଅ।
ଇଏ ଦରମା।